ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ସଜ୍ଜନ, ଆଜି ଆପଣମାନଙ୍କ ପାଇଁ ଗୋଟିଏ କଥା କହିବି, ଯାହା ବାଟ ଓଷା ବା ଦାଣ୍ଡ ପହଁରା ଓଷା ନାମରେ ସୁଖ୍ୟାତି ଅର୍ଜନ କରିଛି। ଭାରତବର୍ଷ ଆମର ଏକ କୃଷି ପ୍ରଧାନ ଦେଶ, ତନ୍ମଧ୍ୟରୁ ଓଡ଼ିଶା ଅନ୍ୟତମ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ କିଛି ଓଷା ଆମର କୃଷିଭିତ୍ତିକ ଓଷା। ଅକ୍ଷୟ ତୃତୀୟା, 3 ଦିନ ରଜ, ଚିତାଲାଗି ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା, ଆମର ଗର୍ଭଣା ସଂକ୍ରାନ୍ତି, ମାର୍ଗଶିର ମାସର ଗୁରୁବାର ମାଣବସା ଏବଂ ପୌଷ ମାସର ବାଟ ଓଷା। ଏଇ 7ଟି ଓଷା ଆମର କୃଷିଭିତ୍ତିକ। ଅକ୍ଷୟ ତୃତୀୟାରେ ପ୍ରଥମେ ଧାନ ଅନୁକୂଳ କରାଯାଇଥାଏ ବିଲରେ। ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ଗେଣ୍ଡାକୁ ଦିଆଯାଇଥାଏ, କାରଣ ପାଣି ବିଲରେ କାମ କଲାବେଳେ ଗେଣ୍ଡା କାଳେ ଗୋଡ଼କୁ କାଟିଦେବ, ସେଇ ଭୟରେ ଗେଣ୍ଡୁଇ ଶୁଣିକି ପିଠା ଦିଆଯାଇଥାଏ। ଗହ୍ମା ପୂର୍ଣ୍ଣିମାରେ ଚାଷ କାମ ସରିଯାଇଥାଏ, ବଳଦକୁ ଗାଧେଇ ଆମେ ତା ମାଧ୍ୟମରେ ବଳଭଦ୍ର ପୂଜା କରିଥାଉ। ତାପରେ ଗର୍ଭଣା ସଂକ୍ରାନ୍ତି, ଯାହା କାଠିବସା ସଂକ୍ରାନ୍ତି ନାମରେ ପରିଚୟ ଲାଭ କରିଛି। ଗର୍ଭଣା ଗଛର ଡାଳକୁ ଆଣି ପ୍ରଥମ ଲକ୍ଷ୍ମୀ ବେଶରେ, ମାନେ ଲକ୍ଷ୍ମୀ ପରି ସଜେଇ ତାକୁ ଆମେ ପୂଜା କରିଥାଉ ଏବଂ ସେ ଗଛର ଡାଳକୁ ନେଇ ବିଲରେ ପୋତିଥାଉ, ଯାହାର କିଛି ଔଷଧୀୟ ଗୁଣ ଅଛି, ଯେ କି ଧାନକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଗୁରୁବାର ମାଣବସା, ଧାନ ଅନୁକୂଳ କରି ନୂଆ ଧାନରେ ମାଣ ବସା ଯାଇଥାଏ ଏବଂ ପୁଷ ମାସରେ ଧାନ କଟା ହେଇ ଖଳାକୁ ଆସେ। ସେହି ସମୟରେ ଖଳାବାଡ଼ି ସଫା ହୁଏ, ବାଟଘାଟ ସଫା ହୁଏ, ଧାନକୁ ସୁରକ୍ଷିତ ଭାବରେ ଆଣି ଖଳାବାଡ଼ିରେ ଅମଳ କରାଯାଏ। ସଜ୍ଜନ, ଚଷାଟିଏ ତ ଲକ୍ଷେ ଯିବ ପୋଷା। ମଣିଷ ଏକମାତ୍ର ଖାଦ୍ୟ ଉପାର୍ଜନ କରେ। ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତେ ତାକୁ ଖାଇ ବଞ୍ଚନ୍ତି। ତେଣୁକରି ତାର ତ ପ୍ରଭୁଙ୍କ ଇଚ୍ଛାରେ ସେ ଶସ୍ୟ ତ ଆପଣା ଛାଇଁ ଝଡ଼ି ପଡ଼ିବ ବିଲରେ, କିନ୍ତୁ ଆମେ ଜାଣିଶୁଣି ନଷ୍ଟ ନ କରି ତାକୁ ସୁରକ୍ଷିତ ଭାବରେ କେମିତି ଅମଳ କରିବା ସେଇ ଚିନ୍ତା କରିଥାଉ। ଇଏ ହେଉଛି ମାନେ ଅନ୍ତର୍ନିହିତ କଥା ବା କାହାଣୀ ମାଧ୍ୟମରେ ସତ୍ୟ, ଏହା ହିଁ ସତ୍ୟ। କିନ୍ତୁ କାହାଣୀଟିକୁ ଅଲଗା ପ୍ରକାର ଲେଖାଯାଇଛି, ଏକ ଧର୍ମଭିତ୍ତିକ ଲେଖା, ଯାହା ଆମର ସବୁ କାହାଣୀ ଭିତରେ ବି ସେଇ ଗୋଟିଏ ସତ୍ୟକୁ ଲୁଚାଇ ରଖି ଧର୍ମ କଥା କୁହାଯାଇଛି। ଲେଖକ ଗୋପୀନାଥ ଦାସ 10 ପୃଷ୍ଠାରେ ନବାକ୍ଷରୀ ବୃତ୍ତରେ ଏ କାହାଣୀଟି କହିଛନ୍ତି। ଯମରାଜଙ୍କର ଓଷା, ଯେଉଁ ଓଷା କଲେ, ଯେଉଁ ଓଷା ପାଳନ କରିବା ଦ୍ୱାରା ଧନବନ୍ତ ଗୁଣବନ୍ତ ପୁତ୍ର ପ୍ରାପ୍ତି ହେବାର ପ୍ରମାଣ ରହିଛି। ନବାକ୍ଷରୀ ବୃତ୍ତରେ ଏଇ କାହାଣୀଟି କୁହାଯାଇଛି। ଗ୍ରାମ୍ୟ ବଧୂମାନେ ଏକାଠି ହୋଇ ସନ୍ଧ୍ୟା ସମୟରେ ଗାଁ ଦାଣ୍ଡକୁ ପରିଷ୍କାର କରି ମାଟିରେ ଏକ ପନ୍ଥେଇ ଖୋଳି ସେ ପନ୍ଥେଇରେ ପଣା ଇତ୍ୟାଦି ଦିଅନ୍ତି। ଗୁଆକୁ ହଳଦୀ ପାଣିରେ ଧୋଇକରି ସେ ପନ୍ଥେଇରେ ରଖନ୍ତି। ଯମରାଜଙ୍କୁ ଆବାହନ କରନ୍ତି ଏବଂ ବଜ୍ରମୂଳି ଗଛ, କଣ୍ଟେଇ କୋଳି, କଣ୍ଟା, ଡାହି, ଆମର ମୂଳା, କଦଳୀ ଇତ୍ୟାଦି ସବୁ, ଆଖୁଦଣ୍ଡ ଏସବୁ ରଖି ପୂଜା କରନ୍ତି ଏବଂ ଭୋଗ ଭାବରେ ମୁଆଁ, ଚକୁଳି ପିଠା, ବୁଢ଼ା ଚକୁଳି, ମଣ୍ଡା ପିଠା, ଛଣା ପିଠା, ପୋଡ଼ ପିଠା ଇତ୍ୟାଦି ଭୋଗ ମଧ୍ୟ ସମର୍ପଣ କରିଥାନ୍ତି। ଏଇ କାହାଣୀଟି ଗୋପୀନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ପ୍ରଥମେ ଭଗବାନଙ୍କୁ ସେ ପ୍ରାର୍ଥନା କରିଛନ୍ତି। ଭଗବାନ କୃଷ୍ଣ ହେଲେ ସକଳ ଶକ୍ତିର ଆଧାର। ସବୁ ଜୀବ, ସବୁ ଦେବତାମାନେ ତାଙ୍କଠାରୁ ଜନ୍ମଲାଭ କରିଛନ୍ତି ଏବଂ ସବୁ ଦେବତାମାନେ ଦିନେ ନା ଦିନେ ତାଙ୍କ ଭିତରେ ବିଲୀନ ହୋଇଯିବେ। ସେ କିନ୍ତୁ ଯେଉଁ ଦେବତାକୁ ସୃଷ୍ଟି କରିଛନ୍ତି, ସବୁ ଦେବତାଙ୍କୁ ଗୋଟିଏ ଗୋଟିଏ ବିଭାଗର ଦାୟିତ୍ୱ ବଣ୍ଟନ କରିଛନ୍ତି। ଯେମିତି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା, ଯମ ହେଲେ ମୃତ୍ୟୁର ଦେବତା, ସୂର୍ଯ୍ୟ ହେଲେ ଆଲୋକର ଦେବତା, ପବନ ହେଲେ ବାୟୁର ଦେବତା ଇତ୍ୟାଦି ଇତ୍ୟାଦି। ସେଇଭଳି ଯମରାଜ ଯେତେବେଳେ ମୃତ ଲୋକର ଜୀବାତ୍ମାକୁ ନେଇ କର୍ମ ଅନୁସାରେ ଦଣ୍ଡ ଦେଇଥାଏ, ସେ ଦଣ୍ଡରୁ ଟିକେ କୋହଳ, ମାନେ କୋହଳ ନୀତି ଅବଲମ୍ବନ କରିବା ପାଇଁ, ଯମରାଜଙ୍କୁ ଖୁସି କରିବା ପାଇଁ ଏକ ପୂଜାର ଚିନ୍ତା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା, ତୃତୀୟା, ସପ୍ତମୀ, ନବମୀ ଏବଂ ତ୍ରୟୋଦଶୀ ତିଥିରେ ଏହି ଯମରାଜଙ୍କର ବାଟ ଓଷା ପୂଜା କରାଯାଇଥାଏ। କବି ଗୋପୀନାଥ ପ୍ରଥମେ ବାସୁଦେବଙ୍କୁ ପ୍ରାର୍ଥନା କରି ସୁନ୍ଦର ବନ୍ଦନାଟିଏ ଗାନ କରିଛନ୍ତି। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ, ଆଜ୍ଞା ପାଇଣ ଯେ ଯାହାରେ ସୃଷ୍ଟିର ଅଧିକାରୀ ହେଲେ, ସୃଷ୍ଟିର ଅଧିକାରୀ ହେଲେ। ସେହିପରି ସୂର୍ଯ୍ୟ ଦେବତାଙ୍କ ପୁତ୍ର ଯମଦେବତା ହେଲେ ମୃତ୍ୟୁର ଦେବତା। ମରଣ କାଳରେ ଜୀବାତ୍ମାମାନଙ୍କୁ ସେ ବାନ୍ଧି ନିଅନ୍ତି ଏବଂ କର୍ମ ଅନୁସାରେ ଫଳ ଦିଅନ୍ତି। ତାଙ୍କୁ ଖୁସି କରିବା ପାଇଁ ଇଏ ଗୋଟିଏ ବାଟ ଓଷାର ପ୍ରଚଳନ କରାଯାଇଛି। ଯମରାଜକୁ ପୂଜା କରି ଖୁସି କଲେ ସେ ସୁନ୍ଦର ଧନବନ୍ତ ଏବଂ ଗୁଣବନ୍ତ ପୁତ୍ର ପ୍ରଦାନ କରନ୍ତି। ଯେ ପାଟଳୀପୁତ୍ରର ଜଣେ ବ୍ରାହ୍ମଣ, ସେ ବ୍ରାହ୍ମଣ 7 ପୁଅ ଜନ୍ମ ହୋଇଥିଲେ, କିନ୍ତୁ 7 ପୁଅ ଯାକ ସବୁ ମୃତ୍ୟୁ କୋଳରେ ଶୋଇଗଲେ। ବ୍ରାହ୍ମଣ ଭାରି ମନସ୍ତାପ କରି ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, 7ଟି ସନ୍ତାନର ଜନକ ହୋଇ ମୁଁ ଗୋଟିଏ ପୁଅର ପିତା ଡାକ ଶୁଣିପାରିଲି ନାହିଁ। ପ୍ରଭୁ, ଟିକେ ମୋ ଉପରେ କୃପା କରନ୍ତୁ, ଗୋଟିଏ ପୁତ୍ର ମୋତେ ପ୍ରଦାନ କରନ୍ତୁ। ଭଗବାନ ତ ଲୀଳାମୟ, କୃପାମୟ, କରୁଣା ସାଗର। ସେ ଭକ୍ତମାନଙ୍କର କଥାରେ ସେ ତାଙ୍କର ହୃଦୟ ବିଗଳିତ ହୋଇଯାଏ। ତେଣୁକରି ବ୍ରାହ୍ମଣକୁ ଆସି ସ୍ୱପ୍ନରେ କହିଛନ୍ତି, ହେ ବ୍ରାହ୍ମଣ, ତୁମ ପତ୍ନୀକି କୁହ ସେ ବାଟ ଓଷା କରିବେ ଏବଂ ବାଟ ଓଷାର ବିଧିବିଧାନ ମଧ୍ୟ କହିଦେଇଛନ୍ତି। ବ୍ରାହ୍ମଣ ଭଗବାନଙ୍କର ସ୍ୱପ୍ନାଦେଶକୁ ଆଜ୍ଞା ଭଳି ପାଳନ କରି ତାଙ୍କ ପତ୍ନୀକି କହିଛନ୍ତି। ପତ୍ନୀ ମଧ୍ୟ ସ୍ୱାମୀଙ୍କ କଥାରେ ବିଶ୍ୱାସ ରଖି ବାଟ ଓଷା ଯେଉଁ ବିଧିବିଧାନରେ ପ୍ରଭୁ କହିଥିଲେ, ସେ ବିଧିବିଧାନରେ ପୂଜା କରିଛନ୍ତି ଏବଂ ପୁତ୍ର ପ୍ରାପ୍ତି ହୋଇଛନ୍ତି, ଯେଉଁ ପୁତ୍ର ଧନବନ୍ତ ଏବଂ ଗୁଣବନ୍ତ ହୋଇଛି। ଏଇଭଳି ଆଉ ଗୋଟିଏ କଥା, କୋଶଳ ଦେଶର ରାଜା, ତାଙ୍କ ନାମ ସୁଦର୍ଶନ, ଧାର୍ମିକ ରାଜା, ପ୍ରଜାନୁରଞ୍ଜନ ରାଜା। ପ୍ରଜାମାନଙ୍କ ପାଇଁ ସେ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତି। ତାଙ୍କର ରାଣୀଙ୍କ ନାମ ହେଲା ଲୀଳାବତୀ। ଦୀର୍ଘ ଦିନ ବିବାହ ପରେ ତାଙ୍କ କୋଳକୁ ସନ୍ତାନଟିଏ ଆସିଲା ନାହିଁ। ରାଜା ମନସ୍ତାପରେ ବ୍ରାହ୍ମଣଙ୍କୁ ଡାକି, ଜ୍ୟୋତିଷଙ୍କୁ ଡାକି ପଚରା ପଚରି କରି ବୁଝାବୁଝି କରିଛନ୍ତି କେମିତି ପୁତ୍ରଟିଏ ପ୍ରାପ୍ତି ହେବେ। ଏହି ସମୟରେ ବାଟ ଓଷା ଚାଲିଛି। ଗାଁର ବଧୂମାନେ ସମବେତ ଭାବରେ ପୂଜା କରୁଛନ୍ତି। ରାଜା ପଚାରିଛନ୍ତି, ମା, ଇଏ କି ଓଷା? ଗ୍ରାମ୍ୟ ମା ମାନେ କହିଛନ୍ତି ଯେ ଇଏ ହେଉଛି ଆମର ବାଟ ଓଷା, ଯେ ଏ ଓଷା କଲେ ପୁତ୍ର ପ୍ରାପ୍ତି ହୁଏ। ରାଜା ମହାରାଜ ପ୍ରସାଦ ଟିକେ ତାଙ୍କଠୁ ମାଗିକି ଆଣିଛନ୍ତି, ରାଣୀକି ଦେଇଛନ୍ତି। ରାଣୀ ଲୀଳାବତୀ ତା ପ୍ରସାଦକୁ ଆନନ୍ଦରେ ପାଇଛନ୍ତି ଏବଂ ଗର୍ଭବତୀ ହୋଇଛନ୍ତି। 10 ମାସ ପରେ ପୁତ୍ର ସନ୍ତାନଟି ଜନ୍ମ କରିଛନ୍ତି, ଯାହାର ନାମ ହୋଇଛି ବୀରସେନ। ଯେହେତୁ ରାଜପୁତ୍ର, ତାର 21 ଦିନ ଭୁରି ଭୋଜନ ଦିଆଯାଇଛି, ଅନ୍ନ ବସ୍ତ୍ର ଦାନ କରାଯାଇଛି, ସୁନା ରୂପା ଦାନ କରାଯାଇଛି, ପୁତ୍ରର ମଙ୍ଗଳ କାମନା କରାଯାଇଛି, ଭଲ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଇଛି। ତାପରେ ରାଜା ରାଣୀ ଦୁହେଁ ପୁତ୍ର ସ୍ନେହରେ ଅନ୍ଧ ହୋଇଯାଇଛନ୍ତି।
ଯମରାଜଙ୍କୁ ଓଷା କଥା ଭୁଲି ଯାଇଛନ୍ତି। ଆସି ପୁଅ ଆସି ତୃତୀୟ ଶ୍ରେଣୀରେ ପାଠ ପଢ଼ିଲାଣି। ଯମରାଜ ଚିନ୍ତା କରୁଛନ୍ତି, ଆରେ ଇଏ ପୁତ୍ର ସ୍ନେହରେ ଏତେ ଅନ୍ଧ ହୋଇଗଲା ଯେ ମୋର ପୂଜା କୁ ଭୁଲିଗଲା। ଯମରାଜ କ'ଣ କରିଛନ୍ତି ନା, ବୀରସେନକୁ ସ୍କୁଲରୁ ଫେରିବା ବାଟରୁ ବାନ୍ଧି ନେଇଛନ୍ତି। ଘରେ ନେଇ ମାଆଙ୍କୁ ଦେଇଛନ୍ତି, ମା, ଆକୁ ତୁମେ ରୋଷେଇ କର, ମୋ ବାଡ଼ିରେ କଦଳୀ ଫଳିଛି, କଦଳୀ ଭଲ ବଡ଼ କାନ୍ଦିଟିଏ ଆଣ, ଆକୁ ତା ଦେହରେ ମିଶାଇ ରୋଷେଇ କର, ମୁଁ ଗାଧୋଇ ସାରି ଆସିଲେ ପୂଜା କରିସାରି ଖାଇବି। ଏହି ସମୟରେ ଯମରାଜଙ୍କର ଜଣେ ବନ୍ଧୁ ଆସି ତାଙ୍କ ଘରେ ପହଞ୍ଚିଛନ୍ତି। ମା କ'ଣ କରିଛନ୍ତି, ବୀରସେନକୁ ନେଇ ଗୋଟିଏ ଅନ୍ଧାର ଘରେ ଲୁଚେଇ ଦେଇଛନ୍ତି। ତାକୁ ପଚାରି ବୁଝିଛନ୍ତି, ତୁ କାହା ପୁଅ, କେତେ ଭାଇ ଭଉଣୀ ତୁମେ? ସବୁ କଥା ବୁଝି ସାରିଲା ପରେ ସେ କହିଛନ୍ତି ଯେ ମୁଁ ରାଜା ସୁଦର୍ଶନ ଓ ଲୀଳାବତୀଙ୍କର ଗୋଟିଏ ମାତ୍ର ପୁଅ, ମୋର ନାମ ବୀରସେନ, ଆଉ ମୋର ଭାଇ ଭଉଣୀ କେହି ନାହାନ୍ତି। ଏଥିରେ ଯମରାଜଙ୍କ ମା ଦୁଃଖ ପ୍ରକାଶ କରିଛନ୍ତି। ତାକୁ କହିଛନ୍ତି, ଦେଖେ, କାଠି ଯୋଡ଼ିକ ରଖିତା, ମୋ ପୁଅ ଯମ ଯେତେବେଳେ ଠାକୁର ପୂଜା କରିବ ତୁ ନାକରେ କାଠି ପୁରେଇ ଛିଙ୍କିବୁ, ତାପରେ ଯାହା ବ୍ୟବସ୍ଥା ହେବ ମୁଁ ସେ କାମ କରିଦେବି। ପୁଅର କଥାରେ ମା ଯାଇଛନ୍ତି କଦଳୀ ଆଣିବାକୁ। ଗୋଟେ 3 ଫେଣିଆ କଦଳୀ କାନ୍ଦି ଘିନିକି ଆସିଛନ୍ତି। ଯେଉଁଠି 14 ଫେଣା 15 ଫେଣାର କଦଳୀ ଅଛି ତାକୁ ଆଣିନାହାନ୍ତି। ଯମରାଜ ପଚାରିଲେ, ରେ ମା, ତୁମେ ବଡ଼ କାନ୍ଦି ନ ଆଣି ଛୋଟ କାନ୍ଦି କାହିଁକି ଆଣିଲ? ନା ରେ ବାପା, ବଡ଼କୁ ମୋ ହାତ ଗଲା ନାହିଁ। ଯମରାଜ କହିଲେ, ମା, ମୋର ବି ସେମିତି ବଡ଼ ପରିବାର, ମୁଁ କାହାକୁ ଆଣିପାରେ ନାହିଁ, ଏ ଛୋଟ ପରିବାର ଯେଉଁଠି ଦେଖେ ସେଇଠୁ ବାନ୍ଧି ଆଣେ। ଏଇଭଳି ମା ପୁଅ କଥୋପକଥନ ହେଇ ଯାଇଛନ୍ତି ଯମରାଜ ଗାଧେଇବାକୁ। ମା ରୋଷେଇ କରୁଛନ୍ତି। ଯମରାଜ ଠାକୁର ପୂଜାରେ ବସିଲା ବେଳକୁ ବୀରସେନ କ'ଣ କରିଛନ୍ତି, ନାକରେ କାଠି ପୂରେଇ ଛିଙ୍କିଛନ୍ତି। ମା ତାଙ୍କର ରୋଷେଇଶାଳାରୁ କହିଛନ୍ତି ଯେ ଅଜରାମର ହୁଅ। ଯମରାଜ ଏଥିରେ ବ୍ୟଥିତ ହୋଇଛନ୍ତି। କହିଲେ, ମା, ତୁମେ କ'ଣ କଲ? ଯାହାକୁ ମୁଁ ଖାଇବାକୁ ଆଣିଥିଲି ତୁମେ ତାକୁ ଅଜରାମର କରିଦେଲ, ଆଉ ମୁଁ ବର୍ତ୍ତମାନ ଖାଇବି କ'ଣ? ଯାହା ହେଉ, ଯମରାଜ ପୁନଶ୍ଚ ଚିନ୍ତା କରିଛନ୍ତି, ଠିକ୍ ଅଛି, ମୁଁ ଯେତେବେଳେ ମୋର ଓଷାର ପ୍ରଚାର ପ୍ରସାର ପାଇଁ ବୀରସେନକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବି ଏବଂ ତାଙ୍କୁ ଚେତେଇ ଦେବି ଯେ ତୁମେ ମୋର ଓଷା କର। ଯାହା ହଉ ତାହା ହିଁ କରିଛନ୍ତି। ବୀରସେନକୁ ନେଇ ତାଙ୍କର ସିଂହଦ୍ୱାର ବାଟେ ନ ଯାଇ ବାଡ଼ି ପଟେ ଛାଡ଼ି ଦେଇଛନ୍ତି ଏବଂ କିଛି ଦୂରରେ ଲୁଚିକି ଶୁଣୁଛନ୍ତି ବୀରସେନ କାନ୍ଦିଛି। ବୀରସେନର ରାଜପରିସର ଦାସୀ ପରିବାରୀ ଏବଂ ତାଙ୍କର ମା ଲୀଳାବତୀ ବୀରସେନର କାନ୍ଦ ଶୁଣିପାରି ଆସି ତାକୁ ବାଡ଼ି ପଟୁ ନେଇଛନ୍ତି ଏବଂ କୁଆଡ଼େ ଯାଇଥିଲୁ ଧନ କହି କାନ୍ଦି ବୋବେଇ ଯେତେବେଳେ ପଚାରିଛନ୍ତି, ସେତେବେଳେ ବୀରସେନ ସମସ୍ତ କଥା କହିଛନ୍ତି। ମା ଜିଭ କାମୁଡ଼ି ପକାଇଛନ୍ତି ଏବଂ ଯୋଗକୁ ତାର 2 ଦିନ ପରେ ନବମୀ ତିଥି ପଡ଼ିଛି, ପୌଷ ମାସ କୃଷ୍ଣପକ୍ଷ, ଯମଦେବତାଙ୍କର ଓଷା। ତାଙ୍କ ମା ଅତ୍ୟନ୍ତ ଆଗ୍ରହର ସହ ଯମରାଜଙ୍କର ପୂଜା କରି ଯମରାଜଙ୍କୁ ସନ୍ତୁଷ୍ଟ କରିଛନ୍ତି ଏବଂ ପୂଜାର ପ୍ରସାର ପ୍ରଚାର ଘଟିଛି। ଯମରାଜ ଏଥିରେ ଖୁସି ହୋଇ ବୀରସେନକୁ ଧନବନ୍ତ ଏବଂ ବିଦ୍ୟାବନ୍ତ ପୁତ୍ରଟିଏ କରିଛନ୍ତି, ଯାହା ରାଜବଂଶର ଉତ୍ତରାଧିକାରୀ ଭାବରେ ବୀରସେନ ସୁନାମ ଅର୍ଜନ କରିଛନ୍ତି। ବନ୍ଧୁଗଣ, ଏଇ 10 ପୃଷ୍ଠାର ଏଇ କାହାଣୀଟି ଏଇଭଳି, କିନ୍ତୁ ଆ ଭିତରେ ଯୋଡ଼ିଏ ସୁନ୍ଦର ତଥ୍ୟ ଲୁଚି ରହିଛି, ଯାହା ଆମର ଦ୍ୱାପର ଯୁଗରେ ଯେଉଁ ମାଆମାନଙ୍କ ଭିତରେ ଯେଉଁ ସମବାୟ ଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବିଲ୍ୱମଙ୍ଗଳ ଲେଖିଛନ୍ତି ଯେ ଗୃହେ ଗୃହେ ଗୋପ ବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟା ଗୋବିନ୍ଦ ଦାମୋଦର ମାଧବୀତି। ଯେମିତି ଗୋପପୁରରେ ଗୋପାଳୁଣୀମାନେ ସମବେତ ଭାବରେ ଏକାଠି ହୋଇ ପ୍ରଭୁଙ୍କର ନାମ ଜପ କରିବା ସହିତ ଦୁଧ ଦହି ଇତ୍ୟାଦି ହାଟକୁ ନେଇ ବିକ୍ରି କରିବାକୁ ଯାଇ ଗୋଟେ ସମବାୟ ଆନ୍ଦୋଳନର ପ୍ରଥମ ସ୍ୱର ଉଠାଇଥିଲେ, ସେଇଭଳି ଏ ବହିରେ ଗ୍ରାମ୍ୟ ବଧୂମାନଙ୍କ ଭିତରେ ସୁସମ୍ପର୍କ ରହି ଏକ ସମବାୟ ଆନ୍ଦୋଳନର ସ୍ୱର ଆ ଭିତରେ ପ୍ରକାଶ ପାଇଛି। ଦ୍ୱିତୀୟତଃ, ବିଲରେ ବର୍ତ୍ତମାନ ଧାନ ପାଚି ଯାଇଛି, ଖଳାବାଡ଼ି ସଫା ହେବ, ଗାଁ ଦାଣ୍ଡ ସଫା ହେବ, ଧାନ ଗଣ୍ଡିକ ସୁରୁଖୁରୁରେ କେମିତି ଆମେ ଖଳାରେ ଆଣି ଅମଳ କରି ଅମାରେ ରଖିବୁ, ସେ ଚିନ୍ତାରେ ଲେଖକ ଏ ଦର୍ଶନଟି ଆମକୁ ବାଢ଼ିଛନ୍ତି। ଏ ଲେଖା ମାଧ୍ୟମରେ ଯେଉଁ ଲେଖାଟି ଆମକୁ ଏଇ ଦୁଇଟି ଦର୍ଶନ ଦିଏ, ଗୋଟିଏ ସମବାୟ ଯୋଗ, ଗ୍ରାମ୍ୟ ବଧୂମାନଙ୍କ ଭିତରେ ସୁସମ୍ପର୍କ, ଗୋଟିଏ ହେଉଛି ପରିଷ୍କାର ପରିଚ୍ଛନ୍ନତା। ତେଣୁ ମୋର ଇଏ କଥାଟିର ଶୀର୍ଷକ ରଖିଛି ବାଟ ଓଷା ପରିଚ୍ଛନ୍ନତାର ପରିଭାଷା। ସଜ୍ଜନ, ଆପଣମାନେ ଆମ କଥା ଶୁଣିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରିଛନ୍ତି। ଏବେ ମୋର ସେଇ ନମ୍ର ନିବେଦନ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ମତାମତ ହିଁ ଆମର ଶ୍ରେୟ ରହୁଛି।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ମୁଁ ପୀତାମ୍ବର ମହାପାତ୍ର।